ବନ୍ଦ ହେବାକୁ ଲାଗିଲାଣି ଗୋରୁ ଗୋଠ, ଆଉ ଦେଖିବାକୁ ମିଳୁନି ଅଡ଼ାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଦିନ ଥିଲା, ଲୋକମାନେ ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବା କ୍ଷୀର, ଦହି ଓ ଘିଅ ପାଇଁ ଅଡ଼ାର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ବଜାରରେ ଅପମିଶ୍ରିତ କ୍ଷୀର, ଦହି ଓ ଘିଅ ମିଳୁଥିବା ବେଳେ ଲୋକମାନେ ଅଡ଼ାରରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ ଧୀରେ ଧୀରେ ଝରିଗାଁ ବ୍ଲକରେ ଗୋରୁ ଗାଈ ସହ ଅଡ଼ାର ଗୁଡ଼ିକ, ଯେଉଁଠି କ୍ଷୀର ଜାତୀୟ ଜିନିଷ ଉତ୍ପାଦନ ହୁଏ, ଲୋପ ପାଇବାକୁ ବସିଲାଣି। ସୂଚନା ପ୍ରକାରେ ଝରିଗାଁ ବ୍ଲକର ବିଭିନ୍ନ ଜଙ୍ଗଲ ଭିତରେ କିଛି ଗୋପାଳକଙ୍କ ଗାଈମାନଙ୍କୁ ନେଇ ଅଡ଼ାର ହେଉଥିଲା। ସେଠାରେ ଶହ ଶହ ଗାଈମାନଙ୍କ ଖାଇବା ପାଇଁ ଘାସ ସହ ଗୋଖାଦ୍ୟ ସଂଗ୍ରହ କରି ଦିଆଯାଉଥିଲା। ସେହିପରି ଗାଈମାନଙ୍କ ରହିବା ପାଇଁ ମଧ୍ୟ ଅସ୍ଥାୟୀ ଗୃହ ନିର୍ମାଣ ହେଉଥିଲା। ଆଉ ଯେଉଁ ଲୋକମାନେ ଗାଈଗୁଡ଼ିକର ସେବା ସହ କ୍ଷୀର କାଢ଼ିବା ଦାୟିତ୍ୱ ନେଉଥିଲେ, ସେମାନଙ୍କର ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିଲା। ପ୍ରତ୍ୟେକ ଦିନ ଶହ ଶହ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ସେହି କ୍ଷୀରକୁ ଲୋକମାନଙ୍କୁ ବିକ୍ରି କରାଯାଉଥିଲା। ସେହିପରି ବଳକା କ୍ଷୀରରୁ ଦହି, ଲହୁଣୀ ଓ ଶୁଦ୍ଧ ଘିଅ ତିଆରି କରି ଲୋକମାନଙ୍କୁ ସଠିକ୍ ମୂଲ୍ୟରେ ବିକ୍ରି କରୁଥିଲେ ଏବଂ ଦୁଇ ପଇସା ଭଲ ରୋଜଗାର କରୁଥିଲେ। ଲୋକମାନେ ମଧ୍ୟ ଭଲ ଓ ଶୁଦ୍ଧ କ୍ଷୀର, ଦହି, ଲହୁଣୀ ଏବଂ ଘିଅ ନେଇ ନିଜ ବ୍ୟବହାର କରିବା ସହ ପୂଜାପାଠ ସମୟରେ ବ୍ୟବହାର କରୁଥିଲେ। ସେହିପରି ଚାଷ ପାଇଁ ଗୋରୁ ଗୋବରରେ ତିଆରି ହୋଇଥିବା ଖତର ମଧ୍ୟ ଚାହିଦା ଅଧିକ ରହିଥିଲା। ବର୍ତ୍ତମାନ ଚାଷୀମାନେ ସଚେତନତା ଅଭାବ ଯୋଗୁଁ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ଫଳରେ ଜମିର ଉର୍ବରତା କମି କମି ଯିବା ସହ ଅମଳ କମିଯାଉଛି। ଲୋକମାନେ ମଧ୍ୟ ବଜାରରେ ଉପଲବ୍ଧି ଥିବା ଅପମିଶ୍ରିତ ଦହି, କ୍ଷୀର ଓ ଘିଅ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ଧୀରେ ଧୀରେ ଅଡ଼ାରରେ ତିଆରି ହୋଇଥିବା କ୍ଷୀର ଜାତୀୟ ଜିନିଷର ଚାହିଦା କମିଯିବା ପରେ ମାଲିକମାନେ ଗାଈ ପାଳନ କରିବା ମଧ୍ୟ ଧୀରେ ଧୀରେ କମାଇ ଦେଉଛନ୍ତି। ଫଳରେ ଝରିଗାଁ ବ୍ଲକରେ ଅଡ଼ାର ସହିତ ଗାଈ ଗୋରୁ ମଧ୍ୟ ଲୋପ ପାଇବାକୁ ବସିଲାଣି। କେବଳ ଉପାନ୍ତ ଚକଲାପଥର ପଞ୍ଚାୟତର କିଛି ଜଙ୍ଗଲରେ ଅଡ଼ାର ରହିଥିବା ଦେଖିବାକୁ ମିଳୁଛି। ଜଙ୍ଗଲ ଭିତରେ ଅଡ଼ାର ରହିଥିବା ଯୋଗୁଁ ହିଂସ୍ରଜନ୍ତୁଙ୍କ ଭୟ ରହୁଛି। ବେଳେବେଳେ ଜଙ୍ଗଲୀ ଜନ୍ତୁ ଛୋଟ ଛୋଟ ବାଛୁରୀ ଏବଂ ଛେଳି ମେଣ୍ଢାମାନଙ୍କୁ ଟାଣି ନେଇଯାଉଥିବା ଅଭିଯୋଗ ହୋଇଛି। ସେହିପରି ଗାଈ ବାଛୁରୀ ଓ ଛେଳି ମେଣ୍ଢା କୌଣସି କାରଣରୁ ଅସୁସ୍ଥ ହେଲେ କେବଳ ଦେଶୀ ଔଷଧ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଏବେ ମଧ୍ୟ କିଛି ଛେଳି ଅସୁସ୍ଥ ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ମାଗଣା ଚିକିତ୍ସା, ଗୋପାଳନ ସହ କ୍ଷୀର ଜାତୀୟ ଜିନିଷର ବିକ୍ରି ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲେ ଗାଈ ଗୋରୁ ଓ ଅଡ଼ାରଗୁଡ଼ିକ ଲୋପ ପାଇବାରୁ ବଞ୍ଚିତ ହେବ ବୋଲି ସାଧାରଣ ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।